Hello friends, welcome to my YouTube channel. ତ ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ପଚାରିଥିଲି କୋଶ୍ଚିନ୍, ଶଶିପ୍ରଭା କିଏ, ଶଶିପ୍ରଭା କିଏ, ତାର ଆନ୍ସର୍ ହେଉଛି ଅନଙ୍ଗ ପଦ୍ମାକରଙ୍କର ପାଟରାଣୀ। ଶଶିପ୍ରଭା ହେଉଛନ୍ତି ଅନଙ୍ଗ ପଦ୍ମାକରଙ୍କର ପାଟରାଣୀ। ତ ଚାଲ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା ଆମର ସେଟ୍ 10ର କିଛି କୋଶ୍ଚିନ୍। ମୁଁ କହିଥିଲି ଏଇଟା ମୁଁ ମଧ୍ୟଯୁଗୀୟ ସାହିତ୍ୟ ବିଷୟରେ ଆଣିବି। ତ ଏଇ ଯେଉଁ ସବୁ କୋଶ୍ଚିନ୍ ମୁଁ 1 ନମ୍ବର 1ରୁ 20 ପର୍ଯ୍ୟନ୍ତ କୋଶ୍ଚିନ୍ ଆଣିଛି ମଧ୍ୟଯୁଗୀୟ ସାହିତ୍ୟ। ଆର୍ ଏଭଳିଆ 100 150ଟା ଭଳିଆ କୋଶ୍ଚିନ୍ ଅଛି। ତ ତାକୁ ସାରିଲା ପରେ ପୁଣି ଆମର ଆରମ୍ଭ ହେବ ତାପରେ ଯେଉଁ ସାହିତ୍ୟ ଥିବ। ତ ଚାଲ ଡେରି ନ କରି ଷ୍ଟାର୍ଟ କରିବା। ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ପଞ୍ଚସଖା ଯୁଗ, ପ୍ରାକ୍ ରୀତି ଯୁଗ, ସାରଳା ଯୁଗ ନା ରୀତି ଯୁଗ? ତ ଦୀନକୃଷ୍ଣ ଦାସ ଆମର ରୀତି ଯୁଗର କବି। ସେକେଣ୍ଡ କୋଶ୍ଚିନ୍, କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଜାତିରେ କରଣ ଥିଲେ ବୋଲି ଉଲ୍ଲେଖ କରାଯାଇଛି? ଜଗନ୍ନାଥ ଚରିତାମୃତ, ଚୈତନ୍ୟ ଚରିତାମୃତ, ଦାର୍ଢ଼ତ୍ୟ ଭକ୍ତି ନା ରସକଲ୍ଲୋଳ? ତ ସେ କହିଛନ୍ତି କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଜାତିରେ କରଣ ଥିଲେ ବୋଲି ଉଲ୍ଲେଖ କରାଯାଇଛି? ତ ତାର ଆନ୍ସର୍ ହେଉଛି ଦାର୍ଢ଼ତ୍ୟ ଭକ୍ତିରେ ଜଗନ୍ନାଥ ମାନେ କରଣ ଥିଲେ ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ତାପରେ କୋଶ୍ଚିନ୍, ଦାର୍ଢ଼ତ୍ୟ ଭକ୍ତିର ରଚୟିତା କିଏ? ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ, ଦିବାକର ଦାସ ନା ରାମଦାସ? ତ ଦାର୍ଢ଼ତ୍ୟ ଭକ୍ତିର ରଚୟିତା ହେଉଛନ୍ତି ରାମଦାସ। ତାପରେ କୋଶ୍ଚିନ୍, ଦୀନକୃଷ୍ଣ ଦାସ ପୁରୀ ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଦୀନକୃଷ୍ଣ ଦାସ ପୁରୀ ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଦାର୍ଢ଼ତ୍ୟ ଭକ୍ତି, ରସକଲ୍ଲୋଳ, ଜଗନ୍ନାଥ ଚରିତାମୃତ ନା ଚୈତନ୍ୟ ଚରିତାମୃତ? ତ ଦୀନକୃଷ୍ଣ ଦାସ ମାନେ ପୁରୀ ବାସିନ୍ଦା ବୋଲି ଆମର ଦାର୍ଢ଼ତ୍ୟ ଭକ୍ତିରେ ଉଲ୍ଲେଖ ଅଛି। 5 ନମ୍ବର କୋଶ୍ଚିନ୍, କେଉଁ ଇଂରାଜୀ ଆଲୋଚକ ଜନଶ୍ରୁତି ଉପରେ ନିର୍ଭର କରି ଦୀନକୃଷ୍ଣଙ୍କୁ ମାହାରୀ ପୁତ୍ର ବୋଲି କହିଛନ୍ତି? ଏରେ ଅଛି ମାର୍ଶଲ, ହଡସନ୍, ଜନ୍ ବିମସ୍ ନା ଥମାସ? ତାର ଆନ୍ସର୍ ହେଉଛି ଜନ୍ ବିମସ୍। ଜନ୍ ବିମସ୍ ଜଣେ ଇଂରାଜୀ ଆଲୋଚକ, ସେ ଜନଶ୍ରୁତି ଉପରେ ନିର୍ଭର କରି ଦୀନକୃଷ୍ଣଙ୍କୁ ମାହାରୀ ପୁତ୍ର ବୋଲି କହିଛନ୍ତି। ତାପରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓ ଡକ୍ଟର ବଂଶୀଧର ମହାନ୍ତି ଦୀନକୃଷ୍ଣଙ୍କୁ କେଉଁ ଅଞ୍ଚଳର ବ୍ୟକ୍ତି ବୋଲି କହିଛନ୍ତି? ପୁରୀ, ଜଳେଶ୍ୱର, କଟକ ନା ବାଲେଶ୍ୱର? ତ ଏଇ ଦୁଇ ଜଣ ମିଶିକି ଦୀନକୃଷ୍ଣଙ୍କୁ ଜଳେଶ୍ୱର ଅଞ୍ଚଳର ବ୍ୟକ୍ତି ବୋଲି କହିଛନ୍ତି। କେଉଁ ଦୁଇ ଜଣ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏବଂ ଡକ୍ଟର ବଂଶୀଧର ମହାନ୍ତି। ତାପରେ କୋଶ୍ଚିନ୍, କବି ଦୀନକୃଷ୍ଣ ଜଳେଶ୍ୱରବାସୀ ବୋଲି କେଉଁ ଗ୍ରନ୍ଥରେ ସୂଚନା ଦିଆଯାଇଛି? ଏ ଦୁଇ ଜଣ ତ କହିଛନ୍ତି ଆମର ସୂର୍ଯ୍ୟନାରାୟଣ ଦାସ ଏବଂ ଡକ୍ଟର ବଂଶୀଧର ସେ ଜଳେଶ୍ୱରର ବାସିନ୍ଦା ବୋଲି, କିନ୍ତୁ କବି ଦୀନକୃଷ୍ଣ ଜଳେଶ୍ୱରବାସୀ ବୋଲି କେଉଁ ଗ୍ରନ୍ଥରେ ସୂଚନା ଦେଇଛନ୍ତି? ରସ ବିନୋଦନ, ରସକଲ୍ଲୋଳ, ଗୋପକାବ୍ୟ ନା ଗୋପୀ ଭାଷା? ତ ଏହାର ଆନ୍ସର୍ ହେଉଛି ରସ ବିନୋଦନରେ ଦୀନକୃଷ୍ଣ ଜଳେଶ୍ୱରର ବାସୀ ବୋଲି କୁହାଯାଇଛି। ତାପରେ କୋଶ୍ଚିନ୍, ରସକଲ୍ଲୋଳ କାବ୍ୟ କେବେ ରଚିତ ହୋଇଥିଲା? ସପ୍ତଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ ନା ଷୋଡ଼ଶ ଶତାବ୍ଦୀ? ତ ରସକଲ୍ଲୋଳ କାବ୍ୟ ଅଷ୍ଟାଦଶ ଶତାବ୍ଦୀରେ ରଚିତ ହୋଇଥିଲା। ତାପରେ କେଉଁ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗୀୟ କାବ୍ୟଶିଳ୍ପୀର ଏକ ସୁମଧୁର ଝରଣା? ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, ପ୍ରେମ ସୁଧାନିଧି ନା ରସକଲ୍ଲୋଳ? ତ ସେ କହିଛନ୍ତି କେଉଁ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗର କାବ୍ୟଶିଳ୍ପର ଏକ ସୁମଧୁର ଝରଣା? ତାର ଆନ୍ସର୍ ହେଉଛି ରସକଲ୍ଲୋଳ। ତାପରେ କୋଶ୍ଚିନ୍, କ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ରଚିତ? କଳା କୌତୁକ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ନା କାମସୂତ୍ର? ତାର ଆନ୍ସର୍ ହେଉଛି ସି ରସକଲ୍ଲୋଳ। କ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ଅଛି ନା ରସକଲ୍ଲୋଳ। ତାପରେ ଆସିଲା 11 ନମ୍ବର କୋଶ୍ଚିନ୍, ରସକଲ୍ଲୋଳ ଗ୍ରନ୍ଥରେ କେଉଁ ଚରିତ ବର୍ଣ୍ଣିତ ହୋଇଛି? ଗଣେଶଙ୍କର, ଶିବଙ୍କର, ପାର୍ବତୀଙ୍କର ନା ଶ୍ରୀକୃଷ୍ଣଙ୍କର? ତାର ଆନ୍ସର୍ ହେଉଛି ଶ୍ରୀକୃଷ୍ଣଙ୍କର ଚରିତ୍ର ବର୍ଣ୍ଣିତ ହେଇଛି। 12 ନମ୍ବର କୋଶ୍ଚିନ୍, ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଓ ଗୋପୀଙ୍କ ଚରିତ କେଉଁ କାବ୍ୟରେ ବର୍ଣ୍ଣିତ? ଛାନ୍ଦଭୂଷଣ, ରସକଲ୍ଲୋଳ, କଳା କୌତୁକ ନା ବିଦଗ୍ଧ ଚିନ୍ତାମଣି?
ଏହାର ଆନ୍ସର୍ ହେଉଛି ରସକଲ୍ଲୋଳ। ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଓ ଗୋପୀଙ୍କର ଚରିତ୍ର ରସକଲ୍ଲୋଳ କାବ୍ୟରେ ବର୍ଣ୍ଣିତ। 13 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ରୀତିଯୁଗୀୟ କାବ୍ୟମାନଙ୍କ ମଧ୍ୟରେ କେଉଁ କାବ୍ୟକୁ ସମନ୍ୱୟବାଦୀ କାବ୍ୟ ହିସାବରେ ଗ୍ରହଣ କରାଯାଇଛି? ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା ରସକଲ୍ଲୋଳ? ତାର ଆନ୍ସର୍ ହେଉଛି ରସକଲ୍ଲୋଳ। ଓଡ଼ିଆ ରୀତିଯୁଗୀୟ କାବ୍ୟମାନଙ୍କ ମଧ୍ୟରେ ରସକଲ୍ଲୋଳ କାବ୍ୟକୁ ସମନ୍ୱୟବାଦୀ କାବ୍ୟ ହିସାବରେ ଗ୍ରହଣ କରାଯାଇଛି। 14 ନମ୍ବର କ୍ୱେଶ୍ଚିନ୍, ରୀତି ଯୁଗରେ କେଉଁ କାବ୍ୟ ପଦଲାଳିତ ପାଇଁ ଉପଯୁକ୍ତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି? ତ ରସଲେଖା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ। ତାର ଆନ୍ସର୍ ହେଉଛି ରସକଲ୍ଲୋଳ କାବ୍ୟ ପଦଲାଳିତ ପାଇଁ ଉପଯୁକ୍ତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି। ରୀତି ଯୁଗରେ ଆମର ରସକଲ୍ଲୋଳ କାବ୍ୟଟା ପଦଲାଳିତ ପାଇଁ ଉପଯୁକ୍ତ। କିଏ କହିଛନ୍ତି ନା ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି। 15 ନମ୍ବର କ୍ୱେଶ୍ଚିନ୍, କିଏ ରୀତିଯୁଗର ଶ୍ରେଷ୍ଠ କବି? ରୀତିଯୁଗର, ଓଡ଼ିଆ ରୀତିଯୁଗର ଶ୍ରେଷ୍ଠ କବି କିଏ? ବଳଦେବ ରଥ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ ନା ଲୋକନାଥ ବିଦ୍ୟାଧର? ତ ଆମ ରୀତିଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। 16 ନମ୍ବର କ୍ୱେଶ୍ଚିନ୍, ରୀତିଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି? ଭଞ୍ଜ ଯୁଗ, ଉପମା ଓ ଅଳଙ୍କାର ଯୁଗ, ଅଳଙ୍କାର ଯୁଗ ନା କେଉଁଟି ନୁହେଁ? ତ ରୀତି ଯୁଗକୁ ଭଞ୍ଜ ଯୁଗ ନାମରେ ନାମିତ କରାଯାଇଛି। ତାପରେ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ବିଶେଷ ରୂପେ ନିଜର ସୂଚନା ଦେଇଛନ୍ତି? ମାନେ ଉପେନ୍ଦ୍ର ଭଞ୍ଜ ତାଙ୍କର କେଉଁ କାବ୍ୟରେ ସେ ନିଜ ବିଷୟରେ ସୂଚନା ଦେଇଛନ୍ତି? ବୈଦେହୀଶ ବିଳାସ, ରସପଞ୍ଚକ, କଳା କୌତୁକ, ଲାବଣ୍ୟବତୀ। ତ ଉପେନ୍ଦ୍ର ଭଞ୍ଜଙ୍କ ରସପଞ୍ଚକ କାବ୍ୟରେ ସେ ବିଶେଷ ରୂପେ ନିଜର ସୂଚନା ଦେଇଛନ୍ତି। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥରେ ଉପେନ୍ଦ୍ର ଭଞ୍ଜ ବଂଶ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି? ବୈଦେହୀଶ ବିଳାସ, ରସପଞ୍ଚକ, ରସଲେଖା ଓ ଲାବଣ୍ୟବତୀ। ତ ସେ ତାଙ୍କର କେଉଁ ଗ୍ରନ୍ଥରେ ତାଙ୍କର ପିତାମହ, ମାନେ ପିତାମହଙ୍କ ବିଷୟରେ, ପିତାମହ ଧନଞ୍ଜୟଙ୍କ ବିଷୟରେ ସୂଚନା ଦେଇଛନ୍ତି? ତାର ଆନ୍ସର୍ ହେଉଛି ବୈଦେହୀଶ ବିଳାସରେ ସେ ତାଙ୍କର ପିତାମହ ସମ୍ପର୍କରେ ସୂଚନା ଦେଇଛନ୍ତି। ତାପରେ 19 ନମ୍ବର କ୍ୱେଶ୍ଚିନ୍, କେଉଁ କାବ୍ୟରେ ଭଞ୍ଜ ବଂଶ ପିତାମହ ପିତାଙ୍କ ପରିଚୟ ସହିତ ରାମ ତାରକ ମନ୍ତ୍ର ପ୍ରସାଦରୁ କବିତ୍ୱ ପ୍ରାପ୍ତ ହୋଇଥିଲେ ବୋଲି କହିଛନ୍ତି? ସେ ପୁଣି କହିଛନ୍ତି ତାଙ୍କର କେଉଁ କାବ୍ୟରେ ତାଙ୍କର ପିତାମହ ପିତାଙ୍କ ପରିଚୟ ସହିତ ରାମ ତାରକ ମନ୍ତ୍ର ପ୍ରସାଦରୁ କବିତ୍ୱ ପ୍ରାପ୍ତ ହୋଇଥିଲେ ବୋଲି ସେ କହିଛନ୍ତି? ତ ବୈଦେହୀଶ ବିଳାସ, ରସପଞ୍ଚକ, ରସଲେଖା, ଲାବଣ୍ୟବତୀ। ତାର ଆନ୍ସର୍ ହେଉଛି ଲାବଣ୍ୟବତୀ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ରସଲେଖା କାବ୍ୟର ସମାପ୍ତିରେ କବି ଉପେନ୍ଦ୍ର କେଉଁ ଗଜପତିଙ୍କର 27 ଅଙ୍କ କଥା ଉଲ୍ଲେଖ କରିଛନ୍ତି? ପ୍ରତାପରୁଦ୍ର ଦେବ, ଅନଙ୍ଗ ଭୀମଦେବ, ଦିବ୍ୟସିଂହ ଦେବ ନା ପୁରୁଷୋତ୍ତମ ଦେବ? ତାର ଆନ୍ସର୍ ହେଉଛି ଦିବ୍ୟସିଂହ ଦେବ। ତ ରସଲେଖା କାବ୍ୟର ସମାପ୍ତିରେ କବି ଉପେନ୍ଦ୍ର ଦିବ୍ୟସିଂହ ଦେବଙ୍କ କ'ଣ 27 ଅଙ୍କ କଥା ଉଲ୍ଲେଖ କରିଛନ୍ତି। ତ ସରିଯାଇଛି ଏଇଟା ସେଟ୍ 10ର ସବୁ କ୍ୱେଶ୍ଚିନ୍, 20ଟା କ୍ୱେଶ୍ଚିନ୍ ଥିଲା।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଧନ୍ୟବାଦ।